ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଉପସ୍ଥିତ ରହିଲେ 7 ବରିଷ୍ଠ ମନ୍ତ୍ରୀ। ଭାରତ ଉପରେ ଆମେରିକା ଲଗାଇଥିବା 50% ଟାରିଫ ଉପରେ ହେବ ଆଲୋଚନା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ରିମାଣ୍ଡରେ ଆସିବେ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ। 3 ଦିନିଆ ରିମାଣ୍ଡ ଆବେଦନ ମଞ୍ଜୁର କଲେ ଜିଲ୍ଲା ଦୌରା ଜଜ୍। ଜୁଲାଇ 12ରେ ହୋଇଥିଲେ ଗିରଫ। ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର 2ଟି କୋଠା, 2ଟି ଫ୍ଲାଟ୍ ଏବଂ 4ଟି ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ବରଗଡ଼ରେ ବିଜେଡିର ବିଶାଳ ଚାଷୀ ସମାବେଶ। ଚାଷୀ ମାରଣ ନୀତିକୁ ନେଇ ସରକାରଙ୍କ ଉପରେ ଗର୍ଜିଲା ବିଜେପି। ପୋଲିସ ଦଳୀୟ କର୍ମୀ ଧସ୍ତାଧସ୍ତି। ବିଜେପିର ଅଭିଯୋଗ, ସ୍ଥିତି ବଞ୍ଚାଇବାକୁ ଚାଷୀଙ୍କ ନାଁରେ ରାଜନୀତି କରୁଛି ବିଜେଡି। ଝାରସୁଗୁଡ଼ା ଲଇକେରାରେ ବାଘ ଆତଙ୍କ ପରେ ତନାଘନା ଆରମ୍ଭ। ବାଘର ଗତିବିଧି ଜାଣିବା ପାଇଁ 20ଟି ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଛୋଟ ଛୁଆଙ୍କୁ ଏକୁଟିଆ ବାହାରକୁ ନ ବାହାରିବାକୁ ପରାମର୍ଶ। ଶ୍ରୀମନ୍ଦିର ମହାପ୍ରଭୁଙ୍କର ବଣଭୋଜି ବେଶ ଅନୁଷ୍ଠିତ। ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇଥାଏ ମହାପ୍ରଭୁଙ୍କୁ। ରତ୍ନ ସିଂହାସନ ଉପରେ ଦଣ୍ଡାୟମାନ ଅବସ୍ଥାରେ ରୁହନ୍ତି ଗାଈ ବାଛୁରୀ। ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।